ବୀର। ହୋଇଥିଲା କର୍ଣ୍ଣେ ଯାଇ ସେ ଡାକ ଶୁଣିଲା। କି ଅଦ୍ଭୁତ ଘଟଣା ମନରେ ଭାବିଲା। ତୁଳେ ଆସ ପିନ୍ଧି ବାଳି ବେଗେ ଆସେ ଧାଇ।
ହର ହର ହୋଇ ସୁଗ୍ରୀ ବିମ୍ବରେ ପଶୁଛି। ଆସ ମିତ୍ର ବୋଲି ଯାଇ ଡାକେ ରଘୁବରୀ। ଶ୍ରୀରାମ ବଚନ ଶୁଣି ସୁଗ୍ରୀବ ବୀର। ଏକ କ୍ଷଣେ ବିମ୍ବରୁ ସୁଗ୍ରୀ ହୋଇଲା ବାହାର। ରାମକୁ ଚାହିଁବ କହି ମସ୍ତକ ଈଶ୍ୱର। ରାଜା ହେଲି ସୁଯୋଗ ପାଇଲି ଅପାର। କେଡ଼େ ଗଲ କିସ କଲ ଅଇଲ ପଳାଇ। ଦୁଇ ଜଣ ଏକ ବର୍ଣ୍ଣ ବାରି ନ ହୁଅଇ। ମିଶ୍ର ଦ୍ରୋହ ହେବ ବୋଲି ଭୟ ନ ପିନ୍ଧିଲି। ଭାଇ ବେଲି ମୁହଁ ଚିହ୍ନି ମୁଁ କି ଜାଣିଥିଲି। ରହି ଯୁଝିଥିଲେ ବୁଝି ମାରନ୍ତେ ନିଶ୍ଚୟ। ରଣେ ଯାଇ କ୍ଷଣେ ରହି ଭାବିଲେ କି ହୁଏ। ଯେ ସୁଗ୍ରୀବ ବୋଲେ ଦେବ ତୁମ୍ଭ ଦୋଷ ନାହିଁ। ରାଜା ହେବା ପାଇଁ ସିନା ଧାଇଁଥିଲି ମୁହିଁ। ଏ ଜନମ ଯାକ ଦେଉ ନ ଛାଡ଼ିବ। ବୋଲେ ବିକ୍ରମ ମୋ ମନୁ ପାଶୋରି ନ ଯିବ। ସୁଗ୍ରୀବକୁ ଚାହିଁ ରାଘବ ଧୀରେ କହନ୍ତି ବୋଲି, ହିତ ମୁଁ କହୁଛି ମିତରେ ତେଜରେ ଭୟ ବୁଦ୍ଧି। ହାଣିବା ମାରିବା ମନ୍ତ୍ରୀଙ୍କର ବ୍ୟବହାର, ଶୀତଳ କଥାକୁ କାତର ତୁମ୍ଭ ବଡ଼ାଏ ବୀର। କପଟେ ମାରିବା କପଟେ ତାକୁ ଲମ୍ପଟେ ଡାକ, ତାହାର ହେଲେ ସେ ମୋର ଆଜ ମହିମା ଦେଖ। ମାରିବି ତୋରି ପୁଚାରିବି ରକ୍ଷା ନାହିଁ ତ୍ରିପୁରେ, ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ତେଣୁ ଗନ୍ଧମାଦନ ହନୁ ବସାଇ କହନ୍ତେ ରସାଇ ଭୟ ନଥାଏ ମନୁ। ସୁଗ୍ରୀବ କହଇ ଭୋ ଦେବ ଆଜ୍ଞା ନ କର ଆଉ, ସାଧନକୁ ନୁହେଁ ବାଚନ ସୁଖେ ମୋ ଦିନ ଯାଉ। ଶୁଣିଲି ତେଣୁ କହିଲି ତାହା ତୁମ୍ଭର ବୋଲେ, ପାଇଲି ବିଧାଏ ଆଇଲି ଯଥା ଯିବ ମୋ ମତେ।
ନା ନା ପ୍ରଭୁ, ଆଉ ନ ଦିଅନ୍ତୁ ଆଜ୍ଞା। ମୁଁ ଏ ଗିରି ପର୍ବତେ ବାସ କରିବି। ଆପଣଙ୍କ କଥାରେ ବିଶ୍ୱାସ କରି ମୁଁ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଥାନ୍ତି, କାରଣ ସେ ଯେଉଁ ବିଧାରେ ମାରିଲା, ମୁଁ ମରିବା ଯାଏଁ ତାକୁ ସହିବି ନାହିଁ। ଆଉ ନ ଦିଅନ୍ତୁ ଆଜ୍ଞା ପ୍ରଭୁ।
ଉଶ୍ୱାସେ ରାଘବ ଉଶ୍ୱାସେ କର ଏଇ ତାଉରେ, ବସିଲା ସୁଗ୍ରୀବ ଆସିଲା ଉଠ ଯିବା ବେଗରେ। ବାମାରେ ମଲ୍ଲିକା ବାମାରେ ନାଗେ ଚୋର ବିଚାରୀ, ରଞ୍ଜିଲେ ତା ମନ ରଞ୍ଜିଲେ ଦେଖି ସୁଗ୍ରୀବ କହି।
ବେଶ ବେଶ ପ୍ରଭୁ, ମୁଁ ଆଜି ଖୁବ ସୁନ୍ଦର ଦିଶୁଛି।
ସେ ବାହାର ହେଲା ସେ ବାହାର ଖଣ୍ଡେ ସମସ୍ତେ ଗଲେ। ପଟବର ଦେଖି ପଟକ ରାମ ପ୍ରଶଂସା କଲେ। ପତେ ସେ ଅନୁ ସମସ୍ତେ କ୍ରମେ ଲୁଚିଲେ ବେଗେ। ତରୁ ପଥେ ରାମ ତରୁରେ ରହିଲେ ଗୁପ୍ତ ଭାବେ। ହାତ ହାତ ବାଳି ଉପରେ ଦ୍ୱାରେ ସୁଗ୍ରୀବ ଡାକେ। ଅଙ୍କିତେ ଚାହିଁଲେ ଅଙ୍କିତେ ତାରା ବସିଛି ପାଖେ। କୋଳରେ କାମିନୀ କୋଳରେ ନିଦ୍ରା ବାସବ ସୁଖ, ଛାଡ଼ିଲେ ଶୟନ ପଡ଼ିଲା
ରାତିରେ ମୁଁ ସ୍ୱପ୍ନ ଦେଖିଛି, ତାକୁ ଜଣେ କେହି ସହାୟ ହେଉଛନ୍ତି।
ଦୀନ ମତି ଦାନ, ଦୀନ ମତି ଦାନ। ମତେ କେଉଁ କେତେ ନ ଦେଖେ ସ୍ୱପ୍ନ ବାରମତି ଆରେ ବାରାମଣି ରେ, ମୋର ପରାକ୍ରମ ନାହୁଁ ଜାଣି।
ପ୍ରିୟେ, ତୁମେ ସ୍ୱପ୍ନରେ ସତମଣି ହୁଅନ ଆସ୍ତିୟ, ମୋର ପରାକ୍ରମ ତୁମକୁ ଅଜଣା। ଯେ ଦଶାନନ ରାବଣ କାଖରେ କରିଥିଲା ଶତ ସମୁଦ୍ରଣ, ସେପରି ବୀର ଏବେ ସୁଗ୍ରୀବ କିଞ୍ଚିତ ମାତ୍ର।
ପାଦେ ପଡ଼ି କର ଯୋଡ଼ି ଜଣାଉଛି ଆସ।
ନ ବୋଲ ଗଲେ ଭଲ ନାହିଁ ଜୀବନାଶ, ଶୁଣ ନାଥ, ଆଏ ଶୁଣ ନାଥ ହେ, ଅନାଥ ନ କର କଦାଚିତ ହେ।
ନା ନା ସ୍ୱାମୀ, ରଣକ୍ଷେତ୍ରେ ନ ଯାଅ କଦାପି।
ସେ ବୀର ବଳି ସମ ଜଣେ ନାହିଁ ତିନି ପୁରେ, ନାହିଁ ତିନି ପୁରେ। ମେରୁଗିରି ଦେବୀ ତୁରି ବିଦା ନାରୀ ମୋରେ କିଛି ନୁହ, ଆଗୋ କିଛି ନୁହ ଗୋ, କିସ ଦେଖି ଏହା ସଖୀ କହ।
ପ୍ରିୟେ, ତୁମେ ଅଧୈର୍ଯ୍ୟ ହୋଇଛ ପାଇଁ ଏ ତ୍ରିପୁରରେ ବୀର ବୋଲି ମୁଁ କାହାକୁ ନ କରେ ଗଣନା। ଯାନ ବିଧାତେ ବିରୁଗିରି ହୋଇପାରେ ଧ୍ୱଂସର ସାତ, ସୁଗ୍ରୀବ କିଞ୍ଚିତ ମାତ୍ର।
ବାରମ୍ବାର ସୁଗ୍ରୀବର ତୁମ ପାଦେ ଧାଏ। ମୋର ଜଣେ ସଖା ପଣେ ତାକୁ ଖେଦିଥାଏ, ଆସ ଆସ ଆଏ ଆସ ଆସ ହେ, ଆସ ଫେରି ଆସ ହେ। ଦିଗପାଳେ ମତେ ବଳେ ହାରନ୍ତିରେ କହି, ହାରନ୍ତିରେ କହି। ଥରେ କେତେ କିନ୍ତୁ ତାତେ କିଣି ମୁଁ ପାରଇ, ତୁ ନ ଡର ଆଗୋ ତୁ ନ ଡର ଗୋ, ନଈ ତଳେ ମୁଇଁ ବୀରବର ଗୋ।
ପ୍ରିୟେ, ମୁଁ ଏ ତ୍ରିପୁରରେ ବୀର ବୋଲି କାହାକୁ ନ କରେ ଗଣନା। ଦିଗ ପଳାବନ ମତେ କରନି ଖାତିର।
ମନୁଜ ଆଣିଆସ ଯୁବରାଜ କର। ରାଜଶ୍ରୀ ଭୋଗ କରି ସୁଖରେ ବୀର ବୁଦ୍ଧି ଶିଖ, ଆଏ ବୁଦ୍ଧି ଶିଖ ରେ, ମୋତେ ବାଡ଼େ ଏ ସଂସାରେ ରଖ।
ପାର ହୋଇଲା ଥାଏ ଜଣା, ଆରେ ଥାଏ ଜଣା ବିପତ୍ତି କାଳରେ ବୁଦ୍ଧି ବଣା। ଥାଏ ଜଣା, ଆରେ ଥାଏ ଜଣା, ବିପତ୍ତି କାଳରେ ବୁଦ୍ଧି ବଣା।
ସୁଗ୍ରୀବ ଆସିଲା ଶୁଣିଦେବ ମାତ୍ର ମନେ ରଖ ପୂର୍ବ କଥା ତୋର। ଦିଲ୍ଲୀ ଯୁଦ୍ଧ ହୁଅ ନିଶ୍ଚୟ।
ଫୁଲ ପାଖା ଭରି କୁଳରେ ସହି କେ ବାଳି ତୋର ଯଦି ନତେ ଆସେ ଭାଇ, ଜାଣି ଘୋର ସେ କାଟ ଶୁଣ ସେ ପାଷାଣ ଛାଡ଼ିଥିଲେ ଉଡ଼ି। ହେ ସୁଗ୍ରୀବରେ ବାଳି ଘରେ ପାଲଟି ବସିଲା। ହେ ବୃକ୍ଷ ମୂଳେ ରାମ ଥିଲେ ତାଙ୍କୁ ଦିଶିଲା। ହେ ତୀକ୍ଷ୍ଣ ବାଣ ତତକ୍ଷଣ ଗୁଣରେ ଛନ୍ଦିଲେ। ହେ କର୍ଣ୍ଣ କରି ସେ ଓଟାରି ତିନି ବିନ୍ଧିଲେ। ହେ ଘୋର ତେଜ ସେ ନାରକ আছে ଅଗ୍ନି ଜଳି। ହେ ବାଳି ଉରେ ବାଜି କରେ ରହିଲା ନିକିଳି। ହେ କାଣ୍ଡବାଜି ଜ୍ଞାନ ହଜି ଲେଉଟି